ତ ସାଙ୍ଗମାନେ, ଆପଣମାନେ ବାଲେଶ୍ୱରରେ ଏକ ସୁନ୍ଦର ମଟନ ସନ୍ଧାନରେ ଅଛନ୍ତି। ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇକି ଯିବି। ତ ସାଙ୍ଗମାନେ, ଖରା ଦିନ ଆସିଲା, ଗରମ ଦିନ ଆସିଗଲା। ତ ଗରମ ଦିନରେ ଆପଣମାନେ ଦହିପଖାଳ କୋଉଠି ଖାଇବେ? ଯାହାକି ବହୁତ ସାରା କମେଣ୍ଟ ଆସିଥିଲା, ଭାଇ, ହୋଟେଲ ଗରମା ଗରମ, ଯାହାକି ବାଲେଶ୍ୱର the best hotel, hotel ଗରମା ଗରମ, କଚେରୀ ଗରମା ଗରମ ଆପଣମାନେ ଜାଣିଥିବେ। କିନ୍ତୁ ତାଙ୍କର ଦ୍ୱିତୀୟ ସେକେଣ୍ଡ ରେଷ୍ଟୁରାଣ୍ଟ ଖୋଲା ହେଇଛି, ଦେଖିପାରୁଥିବେ, ହୋଟେଲ ନ୍ୟୁ ଗରମା ଗରମ। ଭିତରେ ଇଣ୍ଟରଟା ଖାଲି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଇଣ୍ଟରଟା ଖାଲି ଦେଖିପାରୁଥିବେ, ବହୁତ ବଢିଆ। ହୋଟେଲ ନ୍ୟୁ ଗରମା ଗରମରେ ଆପଣମାନେ ରାତିରେ ଖାଇବା ପାଇଁ ଯଦି ଚାହୁଁଛନ୍ତି, ଏଠି ବିଭିନ୍ନ ପ୍ରକାର ଖାଇବାର ଅଛି। ଦେଖିପାରୁଥିବେ, ଚିକେନ ପକୋଡ଼ା, ତା ସହିତ ସୁପ୍ ଆଇଟମ୍ ପାଇବେ। ତ
ଏଠି ଆପଣଙ୍କର ଦହିପଖାଳ ସ୍ପେଶାଲ ଅଛି। ତ ଆଇଟମ ଆପଣ ଦେଖିପାରୁଥିବେ, ଗଣିକି ସାରିପାରିବେନି।
ଏଟା ଦହିପଖାଳ।
ଦହି ପଖାଳର ସ୍ପେଶାଲ ଏଟା।
ସ୍ପେଶାଲ ଆଇଟମ୍ ଦେଖିପାରୁଥିବେ।
ତାପରେ ଆପଣଙ୍କର ଦେଶୀ ଚିକେନ ପାଇବେ, ମଟନ ପାଇବେ। ପିତଳ ହାଣ୍ଡିରେ ମଟନ ଦେଖନ୍ତୁ, ପିତଳ ହାଣ୍ଡିରେ ମଟନ, ଯୋଉଟା ବାଲେଶ୍ୱର କେଉଁଠି ନାହିଁ।
ଭାଇ, ଏତେ ସାରା ଆଇଟମ୍, ମସ୍ତ ପୁରା ଲାଗୁଛି ଦହିପଖାଳ। ତ ସାଙ୍ଗମାନେ, ଆପଣମାନେ ବାଲେଶ୍ୱରରେ ଏକ ସୁନ୍ଦର ମଟନ ସନ୍ଧାନରେ ଅଛନ୍ତି। ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇକି ଯିବି ବାଲେଶ୍ୱର ଏମିତି ଏକ ରେଷ୍ଟୁରାଣ୍ଟ, ଯୋଉଠି ଆପଣମାନେ ପିଓର ଦେଶୀ ମଟନ ଖାଇବାର ମଜା ନେବେ। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଆମେ ମାଡ଼ିକି ଚାଲିବା। ସାଙ୍ଗମାନେ, ଖରାଦିନ ଆସିଗଲା, ଗରମ ଦିନ ଆସିଗଲା। ଗରମ ଦିନରେ ଆପଣମାନେ ଏବେ ଦହିପଖାଳ ସନ୍ଧାନରେ ଅଛନ୍ତି। ବାଲେଶ୍ୱରରେ କେଉଁଠି ଦହିପଖାଳ ସନ୍ଧାନ ଆପଣମାନଙ୍କୁ ପଚାରିଥିଲି। ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ ଯେ ଭାଇ, ହୋଟେଲ ଗରମା ଗରମ, ହୋଟେଲ ଗରମା ଗରମ ବହୁତ ପ୍ରସିଦ୍ଧ ଆମର ଦହିପଖାଳ ପାଇଁ। ତ ଆଜି ଆମେ ସେଇଠି ଯିବୁ ଆଉ ଟ୍ରାଏ କରିବୁ ଦହି ପଖାଳଟି। ହୋଟେଲ ଗରମା ଗରମର ତାଙ୍କର ସେକେଣ୍ଡ ରେଷ୍ଟୁରାଣ୍ଟ ଖୋଲି ଯାଇଛି। ଆଜି ଆମେ ସେଇଠି ଟ୍ରାଏ କରିବାକୁ ଯିବୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ITI ଛକ ପାଖରେ। ଆଜି ଆମେ ଏକ ସୁନ୍ଦର ଦହିପଖାଳ ସନ୍ଧାନ, ତା ସହିତ ମଟନ ସନ୍ଧାନରେ ଆସିକି ପହଞ୍ଚି ଯାଇଛି। ବହୁତ ସାରା ଫେସବୁକ୍ରେ, ଇନଷ୍ଟାଗ୍ରାମରେ କମେଣ୍ଟ ଆସିଥିଲା, ଭାଇ, ହୋଟେଲ ଗରମା ଗରମ। ତ ଗରମା ଗରମର ନୂଆ କରି ରେଷ୍ଟୁରାଣ୍ଟ ଖୋଲି ଯାଇଛି। ଆଜି ଆମେ ସେଇଠି ଯିବୁ। ଆପଣମାନଙ୍କୁ ପୁରା ଆମେ ଦହିପଖାଳ, ତା ସହିତ ମଟନ, ଆଉ କ'ଣ ସବୁ ମିଳୁଛି ଆଉ ରେଷ୍ଟୁରାଣ୍ଟ କେମିତି, ପୁରା ଆପଣମାନଙ୍କୁ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, ଏବେ ଆମେ ଯିବୁ ITI ପାଖରେ ନୂଆ କରି ଓପନିଂ ହେଇଥିବା ରେଷ୍ଟୁରାଣ୍ଟ ହୋଟେଲ ଗରମା ଗରମକୁ। ତ let's go. ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ହୋଟେଲ ନ୍ୟୁ ଗରମା ଗରମ। ତ ସାଙ୍ଗମାନେ, ଖରା ଦିନ ଆସିଗଲା, ଗରମ ଦିନ ଆସିଗଲା। ତ ଗରମ ଦିନରେ ଆପଣମାନେ ଦହିପଖାଳ କୋଉଠି ଖାଇବେ? ଯାହାକି ବହୁତ ସାରା କମେଣ୍ଟ ଆସିଥିଲା, ଭାଇ, ହୋଟେଲ ଗରମା ଗରମ, ଯାହାକି କଚେରୀ ଗରମା ଗରମ ନାମରେ ଆପଣମାନେ ଜାଣିଛନ୍ତି। କଚେରୀ ଗରମା ଗରମ ବହୁତ ପ୍ରସିଦ୍ଧ, ସେଠି ଦହିପଖାଳ ମୁଁ ବି ଟ୍ରାଏ କରିଛି। ତ ଆଜି ଆମେ ଆସିକି ପହଞ୍ଚିଛୁ ଖରାବେଳେ, ଯାହାକି ହୋଟେଲ ନ୍ୟୁ ଗରମା ଗରମରେ ଖାଇବା ପାଇଁ। ଏଠି ଦେଖିପାରୁଥିବେ, ସ୍ପେଶାଲ ଏଠି ତାଙ୍କର ଦହିପଖାଳ ମିଳୁଛି। ତ ଏବେ ଆମେ ଯିବୁ ଆଉ ସେଠି ଦେଖିବୁ କେତେ କ'ଣ ପ୍ରାଇସ୍ ଅଛି ଆଉ କ'ଣ ସବୁ ମିଳୁଛି ପୁରା ଖରା ଦିନିଆରେ ନ୍ୟୁ ଗରମା ଗରମକୁ। ତ ଚାଲନ୍ତୁ, ଏବେ ଆମେ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରେ, ଯାହାକି ଆପଣମାନେ ଜାଣିଛନ୍ତି, ଯେଉଁମାନେ ମଟନ ପ୍ରେମୀ ସେମାନେ ଜାଣିଥିବେ, ବାଲେଶ୍ୱର ପ୍ରସିଦ୍ଧ ହେଲା କଚେରୀ ହୋଟେଲ ଗରମା ଗରମ ପାଖରେ। କି ତା ସହିତ ଯେହେତୁ ଗରମ ଦିନ ଆସିଲା ଆଗକୁ, ଦହିପଖାଳ କୋଉଠି ଖାଇବେ? ବାଲେଶ୍ୱର ସ୍ପେଶାଲ ଦହିପଖାଳ ଖାଇବା ସନ୍ଧାନରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର the best hotel, hotel ଗରମା ଗରମ, କଚେରୀ ଗରମା ଗରମ ଆପଣମାନେ ଜାଣିଥିବେ। କିନ୍ତୁ ତାଙ୍କର ଦ୍ୱିତୀୟ ସେକେଣ୍ଡ ରେଷ୍ଟୁରାଣ୍ଟ ଖୋଲା ହେଇଛି, ଦେଖିପାରୁଥିବେ, ହୋଟେଲ ନ୍ୟୁ ଗରମା ଗରମ, ଯାହାକି ଆଜି ଏଇଠି ଆମେ ଟ୍ରାଏ କରିବା ହୋଟେଲ ନ୍ୟୁ ଗରମା ଗରମରେ ମଟନ, ତା ସହିତ ଏଠି ଦହିପଖାଳ କେତେ କ'ଣ ପ୍ରାଇସ୍ ଅଛି, ପୁରା ଆପଣମାନଙ୍କୁ ଆଜି ଆମେ ଭିତରେ ନେଇଯିବୁ ଆଉ ଦେଖିବୁ, ଖାଇବୁ, ତା ସହିତ ପୁରା ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସେୟାର କରିବ। ତ ଚାଲନ୍ତୁ, ଦେଖିପାରୁଥିବେ ହୋଟେଲ ନ୍ୟୁ ଗରମା ଗରମ। ଏଠି ଆପଣମାନେ ପାଇପାରିବେ ଭେଜ୍ ମିଲ୍, ମଟନ ମିଲ୍, ପାମ୍ପଲେଟ୍, ଦେଶୀ ଚିକେନ, ଫିସ୍ ଫ୍ରାଏ, ଚିଙ୍ଗୁଡ଼ି ଫ୍ରାଏ, ବିରିୟାନୀ, ବହୁତ କିଛି ଏଠି ପାଇବେ। ମାନେ ଏତେ ସାରା ଆଇଟମ୍ ଆପଣମାନେ ବାଲେଶ୍ୱର ଆଉ କୌଣସି ହୋଟେଲରେ ପାଇପାରିବେନି, ଏଇଠି ହିଁ ପାଇବେ ହୋଟେଲ ଗରମା ଗରମରେ। ତାଙ୍କର କଚେରୀ ମଟନ ବହୁତ ପ୍ରସିଦ୍ଧ, କିନ୍ତୁ ଆଜି ଆମେ ଏଠି ନ୍ୟୁ ହୋଟେଲ ଗରମା ଗରମରେ ଟ୍ରାଏ କରିବା। ଏଠି ଆପଣ ଦେଖେଇବୁ ତ କେମିତି କ'ଣ ଅଛି। ତ ଚାଲନ୍ତୁ, ଏବେ ଆମେ ଭିତରକୁ ନେଇକି ଯିବୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଠି ବାହାରେ ପୁରା ଚାଲିଛି ବିରିୟାନୀ ଫିରିୟାନୀ, ବହୁତ କିଛି ଏଠି ପାଇପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଠି ଆପଣମାନେ ବହୁତ ସାରା ପାଇବେ। ଦେଖିପାରୁଥିବେ, ବିରିୟାନୀର ରହିଛି, ବିରିୟାନୀ ଦେଖିପାରୁଥିବେ, ଚିକେନ ପାଇବେ, ତା ସହିତ ପାମ୍ପଲେଟ୍ ପାଇବେ, ବହୁତ କିଛି ପାଇବେ। ଦେଖିପାରୁଥିବେ, କଚେରୀ ଗରମା ଗରମ ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ଭାବରେ। ଏଠି ଆପଣମାନେ ବିରିୟାନୀ, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ, ନାନ୍, ପରଠା, ସ୍ପେଶାଲ ମଟନ, ଯାହାକି ଏଠି କଚେରୀ ଦେଶୀ ଖାସି ମାଂସ ଆପଣମାନେ ପାଇପାରିବେ ଏଠି। ତା ସହିତ ଏତେ ଭେରାଇଟିର ଆଇଟମ୍ ଆପଣମାନେ ଗୋଟେ ଜାଗାରେ ହିଁ ପାଇବେ। ଏଠି ସବୁ ବିଭିନ୍ନ ପ୍ରକାର ମାଛର ଆଇଟମ୍, ପାମ୍ପଲେଟ୍ ମାଛ, ତା ସହିତ ବହୁତ କିଛି ମାଛ ଏଠି ଆପଣମାନେ ଖାଇବାର ମଜା ନେଇପାରିବେ। ଦେଖିପାରୁଥିବେ, ଏତେ ସୁନ୍ଦର ହେଇଛି ନ୍ୟୁ ଗରମା ଗରମ। ଏବେ ଆମେ ଭିତରକୁ ଯିବା। ହୋଟେଲ ସବୁଆଡ଼େ ଅଛି, ମାନେ ବାହାରେ ସବୁଆଡ଼େ ହୋଟେଲ ଅଛି। ମେନ୍ ହେଲା hotel neat and clean and hygienic. ଭିତରେ ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଭିତରେ ଦେଖିବା। ବାহ ବାହ, ଭିତରେ ଇଣ୍ଟରଟା ଖାଲି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଇଣ୍ଟରଟା ଖାଲି ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ହେଇଛି ଏଠି ଭାଇ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଇଣ୍ଟରଟା ଖାଲି, ମାନେ ବାह, ଖାଲି ଇଣ୍ଟ୍ରୋଟା ଆପଣମାନେ ଦେଖିପାରୁଥିବେ, ଏତେ ବଢ଼ିଆ ଭାବରେ ହେଇଛି ଇଣ୍ଟ୍ରୋ, ବହୁତ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ବାह, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଥିବେ ଆଣ୍ଡ ହାଇଜେନିକ୍ ବି ଅଛି ଏଠି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ପୁରା ଆପଣମାନେ ଏଠି ବସିକି ଖାଇବାର ମଜା ନେବେ। ପାଖାପାଖି ଦେଖିପାରୁଥିବେ, ଏଠି 50 ଜଣ ଏବଭ ପୁରା ଏକାଥରେ ବସିକି ଖାଇବାର ମଜା ନେଇପାରିବେ ଏଠି। ଦେଖିପାରୁଥିବେ, ବହୁତ ସୁନ୍ଦର ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଏବେ ଆମେ ତାଙ୍କ କିଚେନ୍ ରୁମ୍ରେ ଦେଖିବା ଏଠି କ'ଣ ସବୁ ଖାଇବା ସବୁ ମିଳୁଛି। ଚାଲନ୍ତୁ, ଏବେ ଆମେ ତାଙ୍କ କିଚେନ୍ ରୁମ୍ ଭିତରେ ଦେଖିବା। ହୋଟେଲ କଚେରୀ ଗରମା ଗରମ ଦେଖିଥିଲେ, ଏଟା ନ୍ୟୁ ଗରମା ଗରମର କେମିତି କ'ଣ ଅଛି ଭିତରେ ଆଉ କ'ଣ ସବୁ ଖାଇବା ଏଠି ପ୍ରସ୍ତୁତି ହେଉଛି। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା, ଆପଣଙ୍କୁ ଦେଖେଇବା। ତ ଦେଖିପାରୁଥିବେ, ଏଠି ମୋତେ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ କିଚେନ୍ ରୁମ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ପୁରା ଦେଖିପାରୁଥିବେ। ମାନେ ସବୁଠୁ ଆଇଟମ୍ ଏଠି ଆପଣମାନେ ହିସାବ କରିପାରିବେନି, ଏତେ ସାରା ଆଇଟମ୍ ଏଠି ମିଳିଥାଏ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଏବେ ହୋଟେଲରେ ଭିଡ଼ ଆରମ୍ଭ ହେଇଗଲାନି। ଏବେ ଆମେ ପଚାରିବା, ଚାଲନ୍ତୁ ସାର୍ଙ୍କୁ ପଚାରିବା ଏଠି କ'ଣ ସବୁ ମିଳୁଛି ସବୁ। ବହୁତ ଆଇଟମ୍ ସାରା ଦେଖିପାରୁଥିବେ ଏଠି।
ଭାତ ଗୋଟେ ପୁରା।
ମଟନ ବହୁତ ପ୍ରସିଦ୍ଧ ଆପଣମାନେ ଶୁଣିଥିବେ, କିନ୍ତୁ ଏଠି ନ୍ୟୁ ଗରମାଗରମରେ ଏଠି କ'ଣ ସବୁ ଅଛନ୍ତି, ଚାଲନ୍ତୁ ସାର୍ଙ୍କୁ ପଚାରିବା। ସାର୍, ନମସ୍କାର।
ନମସ୍କାର ଭାଇ।
ସାର୍, ଏଠି କ'ଣ ସବୁ ମିଳୁଛି?
ଏଠି ଆପଣଙ୍କର ଦହିପଖାଳ ସ୍ପେଶାଲ ଅଛି। ତ ଆଇଟମ ଆପଣ ଦେଖିପାରୁଥିବେ, ଗଣିକି ସାରିପାରିବେନି।
ଏଟା ଦହିପଖାଳ।
ଦହିପଖାଳର ସ୍ପେଶାଲ ଏଟା।
ସ୍ପେଶାଲ ଆଇଟମ୍ ଦେଖିପାରୁଥିବେ ସବୁ।
ତାପରେ ଆପଣଙ୍କର ଦେଶୀ ଚିକେନ ପାଇବେ, ମଟନ ପାଇବେ ଆଉ ବ୍ରଏଲର ବି ପାଇଯିବେ। ବିରିୟାନୀ, ହଁ, ମଟନ ବିରିୟାନୀ ପାଇପାରିବେ, ଚିକେନ ବିରିୟାନୀ ପାଇପାରିବେ। ରାତିରେ ବି ଆପଣ ବହୁତ କିଛି ଆଇଟମ ପାଇପାରିବେ।
ମଟନ କେତେ କ'ଣ ପ୍ରାଇସ୍ ଅଛି ଏଠି?
ମଟନଟା ହାଫ ମିଲଟା 220 ଟଙ୍କା।
220?
ଆଜ୍ଞା।
ଆଉ ଦେଶୀ ଚିକେନ?
ଦେଶୀ ଚିକେନଟା ହାଫ ମିଲଟା 250। ହଁ, ଭାତ ପୁରେଇବେ ତ। ବିରିୟାନୀଟା ଆପଣଙ୍କର ହାଫ ଚିକେନ ବିରିୟାନୀଟା ଆପଣ 150 ଟଙ୍କା ଅଛି, ମଟନଟା 300 ଟଙ୍କା ଅଛି।
ଏଠି ସାର୍ ଦହିପଖାଳ ସ୍ପେଶାଲ?
100 ଟଙ୍କା, 150 ଟଙ୍କା, ଦୁଇ ପ୍ରକାର ରହୁଛି।
150 ଟଙ୍କା, 100 ଟଙ୍କା। 150 ଟଙ୍କାର ସାର୍ କେତେ ଆଇଟମ୍ ରହୁଛି?
ସେ ପାଖାପାଖି 18ରୁ 20ଟା ହେଇଯିବ।
18-20 ପ୍ରକାର ଆଇଟମ୍ ରହୁଛି, ଯାହାକି 150 ଟଙ୍କା।
ଆଜ୍ଞା।
ଆଉ 200 ଟଙ୍କାଟା ସ୍ପେଶାଲ?
ନାଇଁ, ସେଟା ଆପଣ ଏକ୍ସଟ୍ରା ନେଇପାରିବେ, ମସରୁମ ପନିର ଗୋଟେ ଏକ୍ସଟ୍ରା ନେଇପାରିବେ।
ଏକ୍ସଟ୍ରା ଅଛି।
ଆଉ 100 ଟଙ୍କାରେ ବି ଆପଣ ଖାଇପାରିବେ, ଆଇଟମ ଟିକେ କମିଯିବ, କିନ୍ତୁ 100 ଟଙ୍କାରେ ବି ଦହିପଖାଳ ଖାଇପାରିବେ। ମଟନ ଆପଣଙ୍କର ପିତଳ ହାଣ୍ଡିରେ ମଟନ ଦେଖନ୍ତୁ, ପିତଳ ହାଣ୍ଡିରେ ମଟନ, ଯୋଉଟା ବାଲେଶ୍ୱର କେଉଁଠି ନାହିଁ। ମାଛ ବହୁତ କିଛି ଅଛି, ଭାକୁର ଅଛି, ବାଟା ଅଛି, ଇଲିଶି, ପାମ୍ପଲେଟ, ଚିଙ୍ଗୁଡ଼ି, ବେଗିଟି, ଆଞ୍ଜି, ଖଇଙ୍ଗା, ବହୁତ କିଛି ଅଛି। ସଇଲା ଦିଅ।
ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ନ୍ୟୁ ଗରମା ଗରମ ଭିତରେ। ଦେଖିପାରୁଥିବେ ଭାଇ, ଭିତରେ ଇଣ୍ଟରଟା ବହୁତ ସୁନ୍ଦର, ଲାଇଟ୍ ମାନେ କେତେ ବଢ଼ିଆ ଭାବରେ ଲାଇଟ୍ ଦିଆଯାଇଛି ଦେଖିପାରୁଥିବେ। ଏତେ ବଢ଼ିଆ ଲାଗୁଛି ଭିତରେ ଇଣ୍ଟରଟା, ମାନେ ପୁରା ଜବରଦସ୍ତ ଲାଗୁଛି ପୁରା। ଦେଖିପାରୁଥିବେ, ଏଠି ଏକା ସାଙ୍ଗରେ ପାଖାପାଖି 50-60 ଜଣ ଖାଇବାର ବ୍ୟବସ୍ଥା ରହିଛି ପୁରା, ଯାହାକି କଚେରୀ ଗରମ ପାଖରେ ଗରମା ଗରମ ହୋଟେଲ ଠାରୁ ଏଠା ବହୁତ ସୁନ୍ଦର। ନ୍ୟୁ ଗରମା ଗରମ ପୁରା ନ୍ୟୁ ଲୁକ୍ରେ କରାହେଇଛି ରେଷ୍ଟୁରାଣ୍ଟଟି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପଖାଳ ସେଇଟା ପୁଣି ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ନ୍ୟୁ ଗରମା ଗରମରେ। ଏବେ ଆମେ ଏଇଠି ଖାଇବା, ଆପଣଙ୍କ ସହିତ ସେୟାର କରିବା କେମିତି କ'ଣ ଲାଗୁଛି ଦହିପଖାଳ। ନ୍ୟୁ ଗରମା ଗରମରେ ଏଠି ଖାଇବା ପାଇଁ ମଧ୍ୟ ବହୁତ ଭିଡ଼ ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଏଠି, ଆପଣମାନେ ଦେଖୁଛନ୍ତି, ସମସ୍ତେ ଖାଉଛନ୍ତି ଦେଖିପାରୁଥିବେ। ତ ଆଜି ଆମେ ଖାଇବା ପାଇଁ ଆସିକି ପହଞ୍ଚି ଯାଇଛୁ ନ୍ୟୁ ଗରମା ଗରମ। ଏଠି ଆମେ ଟ୍ରାଏ କରିବା ଆଜି ଯାହାକି ସ୍ପେଶାଲ ଦହିପଖାଳ। ଚାଲନ୍ତୁ, ଏବେ ଆମେ ଦହିପଖାଳ ଖାଇବା। ଆଜି ଆମ ସହିତ ଖାଇବା ପାଇଁ ଭାଇ ମଧ୍ୟ ପଳେଇ ଆସିଛି। ଦେଖିପାରୁଥିବେ, ପୁରା ଆଜି ବବାଲିଆ ଦ୍ୱିପହର ଟାଇମରେ ଖାଇବା ପାଇଁ ଆସିକି ପହଞ୍ଚି ଯାଇଛି ଆଜି ପୁରା ଗରମରେ। ଯାହାକି ସାଙ୍ଗମାନେ, ପୁରା ଗରମରେ ଆସିକି ଆମେ ପହଞ୍ଚିଗଲୁ ଏଠି ଖାଇବା ପାଇଁ, ଯାହାକି ସ୍ପେଶାଲ ଦହିପଖାଳ। ଦେଖିପାରୁଥିବେ ଦହିପଖାଳ ଭାଇ ପୁରା ବହୁତ ବଢ଼ିଆ। ଦେଖିପାରୁଥିବେ ଦହିପଖାଳ ଆଇଟମଟା। ଦେଖିପାରୁଥିବେ ଏଠି ଭୁସୁଙ୍ଗା ପତ୍ର, ତା ସହିତ ସୋରିଷ, ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ପକେଇକି କରାହେଇଛି। ଆଉ ଦେଖିପାରୁଥିବେ ପଖାଳ, ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ତା ସହିତ ଦେଖିପାରୁଥିବେ ଆଇଟମ୍। ଦେଖିପାରୁଥିବେ ଏଠି ପାଖାପାଖି ଆଇଟମ୍ ଆପଣମାନେ ହିସାବ କରିପାରିବେନି ଏଥିପାଇଁ। ଦେଖିପାରୁଥିବେ ଶାଗ ଅଛି, ଏଇଟା ଗୋଟେ ଭଜା ଅଛି, ଚିପ୍ସ ଅଛି, ବଡ଼ିଚୁରା ଅଛି, ବହୁତ କିଛି ଆଇଟମ୍ ଦେଖିପାରୁଥିବେ ଆପଣମାନେ ଏଠି ପାଇବେ। ଦେଖିପାରୁଥିବେ ତା ସହିତ ଆଜି ଆମେ ସ୍ପେଶାଲ ଦେଖିପାରୁଥିବେ ମୁରାଳି ମାଛ ପତ୍ରପୋଡ଼ା। ଏଠି ବିଭିନ୍ନ ପ୍ରକାର ମାଛ ପତ୍ରପୋଡ଼ା ଆପଣମାନେ ପାଇପାରିବେ। ଦେଖିପାରୁଥିବେ ମୁରାଳି ମାଛର ପତ୍ରପୋଡ଼ା ଆମେ ଅର୍ଡ଼ର କରିଛୁ। ତ ପ୍ରଥମେ ଟ୍ରାଏ କରିବା ବାଇଟ୍, ଫାଷ୍ଟ ବାଇଟ୍ଟେ ନେଇ ନେବା ପଖାଳ। ଭାଇ, ଖରାରେ ମାନେ ଦହିପଖାଳ ଖାଇବାର ମଜା ପୁରା ଅଲଗା ପ୍ରକାର ଏଠି, ମାନେ ବହୁତ ବଢ଼ିଆ। ତା ସହିତ ଏ ଆଇଟମ୍ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଆଇଟମ୍ ଅଛି, ବଡ଼ିଚୁରା ଅଛି, ମସ୍ତ ପୁରା। ତା ସହିତ ଦେଖିପାରୁଥିବେ ଏଇଟା ମୁରାଳି ମାଛ ପତ୍ରପୋଡ଼ା। ମୁରାଳି ମାଛ ପତ୍ରପୋଡ଼ାଟା ଖାଇବା। ଭାଇ, ଖରାରେ ପୁରା ଆପଣମାନେ ଦହିପଖାଳ ଖାଇବାର ମଜା ପୁରା ଅଲଗା। ଯେହେତୁ ଆମେ ଓଡ଼ିଆ, ସେଥିପାଇଁ ଆମର ପ୍ରିୟ ହେଲା ଦହିପଖାଳ। ପଖାଳ ଖାଇବାର ମଜା ପୁରା ଅଲଗା ପ୍ରକାର, ପୁରା ବହୁତ ସୁନ୍ଦର ଲାଗିଲା। ଆହ, ବହୁତ ଟେଷ୍ଟ ପୁରା। ହଁ। ତ ସାଙ୍ଗମାନେ, ଦହିପଖାଳ ଦେଖିପାରୁଥିବେ, ଦହିପଖାଳ ସହିତ ପାଖାପାଖି 15-20 ପ୍ରକାର ଆଇଟମ୍ ଦେଖିପାରୁଥିବେ। ତା ସହିତ ସ୍ପେଶାଲ ଦେଖିପାରୁଥିବେ ଏଠି ଏଇଟା ହେଲା ମୁରାଳି ମାଛ ପତ୍ରପୋଡ଼ା। ଏଇଟା ଦେଖିପାରୁଥିବେ, ତା ସହିତ ଅଛି ଲଙ୍କା। ତ ଚାଲନ୍ତୁ ଏବେ ଆମେ ଖାଇବା। ଭାଇ, ଏତେ ସାରା ଆଇଟମ୍ ମସ୍ତ ପୁରା ଲାଗୁଛି। ଦହିପଖାଳ ସହିତ ଏତେ ବଢ଼ିଆ ଲାଗୁଛି ମାନେ ୱାଓ। ଏଇଟା ଶାଗ ଅଛି, ମସ୍ତ ପୁରା। ବହୁତ ସୁନ୍ଦର ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ଭାଇ ମଧ୍ୟ ଖାଉଛି। ଦେଖିପାରୁଥିବେ ପୁରା ବଢ଼ିଆ ଭାବରେ ପୁରା ଦବେଇକି ଖାଉଛି ଭାଇ ପୁରା ଏକାଥରେ। ୱାହ, ଦେଖିପାରୁଥିବେ।
ଦେହ ପାଇଁ ସ୍ୱାସ୍ଥ୍ୟକାରକ।
ଇସ୍। ପୁରା ମାଛ ପତ୍ର ପୁରା ଖାଇକି ଟେଷ୍ଟ କରିବେ କେମିତି ଲାଗୁଛି।
ମୁରାଳି ମାଛ ପତ୍ର ପୋଡ଼ା।
ୱାହ, ବହୁତ ବଢ଼ିଆ ଟେଷ୍ଟ, ଟେଷ୍ଟ ଅଛି, ଭଲ ଅଛି।
ବଢ଼ିଆ।
ବଢ଼ିଆ ଟେଷ୍ଟ।
ପୁରା
ପୁରା। ବାह, ଦେଖିପାରୁଥିବେ ଭାଇ। ତ ପ୍ରଥମେ ଆମର ମୁରାଳି ମାଛ, ଯାହାକି ଏଇଟା ଖାଇଲେ ବ୍ଲଡ ହବ ପାଇଁ ପୁରା ଅଟୋମେଟିକ ବ୍ଲଡ ହେଇକି ପଳେଇ ଆସିବ ପୁରା ଦେହକୁ। ତ ନିହାତି ଆପଣମାନେ ପଖାଳ ସହିତ ମୁରାଳି ମାଛ ଖାଇବାର ମଜା ନେଇପାରିବେ। ଭାଇ, ଏତେ ସାରା ଆଇଟମ୍ ମାନେ ଖାଇବା ପାଇଁ ଆପଣମାନଙ୍କୁ ପୁରା ମ୍ୟାକ୍ସିମମ୍ ଅଧଘଣ୍ଟେ ଲାଗିଯିବ। ୱାହ। ମାନେ ତୋରାଣିଟା ଆହୁରି ଟେଷ୍ଟ, ବହୁତ ଟେଷ୍ଟ ତୋରାଣି ପାଣିଟା, ମାନେ ପୁରା ଜବରଦସ୍ତ। ଆପଣମାନେ ତୋରାଣି ପାଣି ଟେଷ୍ଟ ବହୁତ ବଢ଼ିଆ। ବାह, ତ ସାଙ୍ଗମାନେ, ଫାଇନାଲ ପୁରା ଦେଖିବା ତ ସଫା କରିଦେଇ ସାରିଲେ, ଆଉ ନାହିଁ। ଅଧଘଣ୍ଟେ ଖାଇଲେ ତ ଲାଷ୍ଟରୁ ଏବେ ଟିକେ ଏଇଟା ପିଇବା ତୋରାଣି, ଯାହାକି ଗରମରେ ପୁରା ପେଟ ଥଣ୍ଡା ହେଇଗଲା ପୁରା, ବହୁତ ବଢ଼ିଆ ପୁରା ଖାଇବା ମାନେ ଜବରଦସ୍ତ, ପୁରା ପେଟ ଫୁଲ ଖାଇବା ମାନେ ଏ ୱାନ୍ ଟେଷ୍ଟ, ବହୁତ ସୁନ୍ଦର ଲାଗିଲା। ଏଠି ଖାଇବା ପାଇଁ ଦେଖିବା ତ ବହୁତ ଭିଡ଼, ସେଥିପାଇଁ ଦେଖିଲି କେତେ ଭିଡ଼ ଦେଖିପାରୁଥିବେ, ଖାଲି ଖାଇବା ପାଇଁ ପ୍ରବଳ ଭିଡ଼ ଏବେ ହେଇଗଲାଣି। ସମସ୍ତେ ଆସିକି ଏଠି ଖାଉଛନ୍ତି ନ୍ୟୁ ଗରମା ଗରମରେ। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ଦହିପଖାଳ ସ୍ପେଶାଲ, ତ ପଳେଇ ଆସନ୍ତୁ ହୋଟେଲ ନ୍ୟୁ ଗରମା ଗରମ, ଏଇଠି ଆସିକି ଟ୍ରାଏ କରନ୍ତୁ। ବାସ୍, ତ ପୁରା ବିରିୟାନୀ ପୁରା ତିଆରି ଚାଲିଛି, ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ। ଏଠି ବିରିୟାନୀର ମଜା ମଧ୍ୟ ଆପଣମାନେ ନେଇପାରିବେ, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏଠି ପୁରା ବିରିୟାନୀର ଆପଣମାନେ ମଜା ନେଇପାରିବେ ମଧ୍ୟ, ଦେଖିପାରୁଥିବେ।
ତ ସାଙ୍ଗମାନେ, ଫାଇନାଲି ଏବେ ଆମର ନ୍ୟୁ ଗରମା ଗରମ ହୋଟେଲରେ ଖାଇବା ସରିଗଲା, ଯାହାକି ସ୍ପେଶାଲ ଆମେ ଦହିପଖାଳ ଅର୍ଡ଼ର କରିଥିଲୁ, ତା ସହିତ ମୁରାଳି ମାଛ ପତ୍ରପୋଡ଼ା। ମାନେ ଖାଇବା ମାନେ ଏତେ ସୁନ୍ଦର ଟେଷ୍ଟ, ବହୁତ ବଢ଼ିଆ। ଏଠି ଆପଣମାନେ ଖାଇବାର ମଜା ନେବେ। ଏଠି ଆପଣମାନେ ବିଭିନ୍ନ ପ୍ରକାର ମାଛ, ପାମ୍ପଲେଟ୍, ତା ସହିତ ଇଲିଶି ମାଛ, ବିରିୟାନୀ ଆଉ ତା ସହିତ ସ୍ପେଶାଲ ମଟନ ଏଠି ପାଇପାରିବେ, ଯାହାକି ପିତଳ ହାଣ୍ଡିରେ ମଟନ ଏଠି ହେଉଛି। ଆପଣମାନେ ବହୁତ କିଛି ଏଠି ଖାଇବାର ମଜା ନେଇପାରିବେ। ତ ମୋତେ ତ ଖାଇବା ବହୁତ ବଢ଼ିଆ ଲାଗିଲା, ଯାହାକି ହୋଟେଲ ଗରମା ଗରମକୁ ଏଠି ଆପଣମାନେ ଯଦି ମାନେ 10ରୁ 10 ତାକୁ ମାନେ 1% ଆପଣ କାଟି ପାରିବେନି, କାରଣ ଏଠି ଖାଇବାର ମଜା ପୁରା ଅଲଗା ପ୍ରକାର। ଏଠି ଆପଣମାନେ ମାନେ ଯେକୌଣସି ଖାଇବା ଖାଇବେ ଏଠି, ମାନେ ତାର ଟେଷ୍ଟ ପୁରା ଅଲଗା ପ୍ରକାର, ବହୁତ ବଢ଼ିଆ ଭାବରେ। ଏଠି ଆମେ ସବୁ ଖାଇଲୁ ପଖାଳ, ବହୁତ ସୁନ୍ଦର ଟେଷ୍ଟ ଲାଗିଲା। ମାନେ ଖାଇବାର ମଜା ପୁରା ଅଲଗା ପ୍ରକାର। ପୁରା ଦହିପଖାଳ ସ୍ପେଶାଲ ଏଠି ପାଇବେ। ଏଠି ଖାଇବା ପାଇଁ ଯାହାକି ଭଦ୍ରକ, କଟକ, ଯାଜପୁର, ଭୁବନେଶ୍ୱର ଆଉ ବାରିପଦାର ଫେମସ୍ ମଟନ ଜାଣିଥିବେ, କିନ୍ତୁ ବାରିପଦାର ଲୋକ ସବୁ ଖାଇବା ପାଇଁ ଏଇ ହୋଟେଲକୁ ଆସୁଛନ୍ତି, ହୋଟେଲ ଗରମା ଗରମକୁ। ତା ସହିତ ୱେଷ୍ଟ ବେଙ୍ଗଲରୁ ଲୋକମାନେ ଆସିକି ପହଞ୍ଚିଛନ୍ତି ସବୁ ଖାଇବା ପାଇଁ ଏଠି। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ପଳେଇ ଆସିବେ। ଲୋକେସନ୍ ଦେଖିପାରୁଥିବେ। ଆପଣମାନେ ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ, ତାହେଲେ ଆପଣମାନେ ତାମୁଳିଆ ଗେଟ୍ ଫ୍ଲାଏ ଓଭରବ୍ରିଜ୍ ବାହାରିକି ଆସିବେ। ଏପଟରେ ଆପଣମାନେ ଯଦି ଆସିବେ ବାରିପଦା ସାଇଡ଼ରୁ, ତାହେଲେ ବାଲେଶ୍ୱର ଆପଣଙ୍କର ITI police line ଦେଇକି ପଳେଇ ଆସିବେ। ପୁରା ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ରହିଛି ଏଇଠି। ଆଉ ହୋଟେଲ ଯାହାକି ଓରିପ୍ଲାଷ୍ଟ ଆଗରେ ରହିଛି ନ୍ୟୁ ଗରମା ଗରମ ହୋଟେଲ, ନ୍ୟୁ ଗରମା ଗରମ। ଏଇଠି ଆପଣମାନେ ଖାଇବାର ମଜା ନେବେ। ତ ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଆସନ୍ତୁ, ଏଇଠି ଟ୍ରାଏ କରିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।